ମହାନଦୀରେ ଆସୁଛି ବନ୍ୟା। ହୀରାକୁଦରେ 30 ଗେଟ୍ ଖୋଲିବା ପରେ ମହାନଦୀ ଅବବାହିକାରେ ଛୋଟ ଧରଣର ବନ୍ୟା ଆଶଙ୍କା ବଢ଼ିଛି। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଆହୁରି ଅଧିକ ଗେଟ୍ ଖୋଲିପାରେ। ଯାଜପୁର, ଆନନ୍ଦପୁର, ଭଦ୍ରକରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଭଦ୍ରକରେ ସାଳନ୍ଦୀ, ରେବ, କପାଳି, ଗେଙ୍ଗୁଟି, ଜଳେଶ୍ୱରରେ ଜଳକା। ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀ ଓ ତେଲ ନଦୀରେ ଜଳପତନ ବଢ଼ିବାରେ ଲାଗିଛି। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ନଦୀର ଜଳପତନ ବଢ଼ିବାରେ ଲାଗିଛି। ଫଳରେ ନଦୀ କୂଳିଆ ଲୋକଙ୍କ ମନରେ ଛନକା ପଶିଲାଣି।
ହୀରାକୁଦର ଖୋଲିଲା 30 ଗେଟ୍, ମହାନଦୀରେ ବନ୍ୟା ଆଶଙ୍କା। ଯଦି ଉପରମୁଣ୍ଡ ଅର୍ଥାତ୍ ଛତିଶଗଡ଼ରେ ବର୍ଷା ଲାଗି ରହେ, ତେବେ ମହାନଦୀରେ ଛୋଟ ଧରଣର ବନ୍ୟା ଆସିବ। ଏମିତି କିଛି ଆକଳନ କରିଛି ଜଳସମ୍ପଦ ବିଭାଗ, ଯାହାକୁ ନେଇ ଏବେ ତଳି ଅଞ୍ଚଳରେ ବଢ଼ିଛି ଛନକା। ହୀରାକୁଦର 30ଟି ଗେଟ୍ ଦେଇ ଏବେ ଜଳ ପ୍ରବାହିତ ହେଉଛି। ତିନିଟି ପର୍ଯ୍ୟାୟରେ ଆଜି 10ଟି ଗେଟ୍ ଖୋଲିଛି। ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 4,66,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସମାନ ପରିମାଣର ଜଳ ନିଷ୍କାସିତ ହେଉଛି। ହୀରାକୁଦର ଜଳସ୍ତର ରହିଛି 617.02 ଫୁଟ। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ ଉବୁଟୁବୁ ହେଉଥିବାରୁ ହୀରାକୁଦରେ ଆହୁରି ଅଧିକ ଗେଟ୍ ଖୋଲିପାରେ। ଆସନ୍ତାକାଲି ସକାଳ 8ଟା ସୁଦ୍ଧା ମୁଣ୍ଡୁଳି ଦେଇ 6 ଲକ୍ଷ କ୍ୟୁସେକ୍ ପାଣି ଅତିକ୍ରମ କରିବ। ଏଥିପାଇଁ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରାଯାଇଛି।
ଆମେ ଯେଉଁଟା ଆସେସ୍ କରିଥିଲୁ, ଛତିଶଗଡ଼ ଏରିଆରେ ଯେତିକି ତାଙ୍କର ସମର୍ଜେନ୍ସ ହେଇଛି, ତାକୁ ବିଚାର କଲେ ଆଗକୁ ଯଦି ଅଧିକ ଇନଫ୍ଲୋ ଆସିବ, ତାହେଲେ ଆମେ ଅଧିକ ଗେଟ୍ ଖୋଲିବା କି ନ ଖୋଲିବୁ ଚିନ୍ତା କରିବୁ। ପରଦିନ ତାଙ୍କର 84 ମିଲିମିଟର ବର୍ଷା ବୋଲି କହୁଛି। ତ 84 ଯଦି ହୁଏ, ସେତେବେଳକୁ ଏସବୁ ପିକ୍ଟା ପାସ୍ କରିଯାଇଥିବ। ପୁଣି ତା ପାଇଁ ସେତିକି ଆମେ ହିଁ ତାକୁ ଆଡ଼ଜଷ୍ଟ କରିପାରିବୁ।
ଯେହେତୁ ଉପର ମୁଣ୍ଡରେ 25 mm ଏଭରେଜ ବର୍ଷା ହେଇଛି, ମହାନଦୀ ଉପର ମୁଣ୍ଡରେ ବର୍ଷା ବି ଜାରି ରହିଛି, ତଳ ମୁଣ୍ଡରେ ବି ଏଭରେଜ 45 mm ବର୍ଷା ହେଇଛି, ତାକୁ ଦୃଷ୍ଟିରେ ରଖିକିରି ଅଧିକ ଗେଟ୍ ବି ଖୋଲାଯାଇପାରେ।
ଯାଜପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। କେନ୍ଦୁଝର ଆନନ୍ଦପୁରଠାରେ ବୈତରଣୀର ବିପଦ ସଂକେତ ରହିଛି 37.45 ମିଟର। ଏବେ ଜଳସ୍ତର 36.6 ମିଟର ଉପରେ ରହିଛି। ଜଳସ୍ତର ବଢ଼ୁଥିବାରୁ ଦଶରଥପୁର ଏବଂ କୋରେଇ ବ୍ଲକ ପ୍ରଭାବିତ ହେବାର ଆଶଙ୍କା ରହିଛି। ବୈତରଣୀର ଶାଖା ନଦୀ ବୁଢ଼ା ଏବଂ କାଣୀ ନଦୀରେ ଜଳସ୍ତର ବି ଫୁଲୁଛି। ବାଂଶପାଳ ବ୍ଲକର କେନ୍ଦୁଘଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଅଁରା ବ୍ରାହ୍ମଣୀ ନାଳପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଅଁରା, ରାଇଗୋଡ଼ା, ବିନିଦା, ଆମୁଣି ସମେତ 8ରୁ 10 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ନୟାକୋଟ ବଇଙ୍ଗା ନଦୀ ପୋଲ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଥିବା ଯୋଗୁଁ ଶୁଆକାଟି, ଦବୁନା, କାଦକଳା, ବସନ୍ତପୁର, ଜମ୍ଭୀରିପଶି ଆଦି ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଚମ୍ପୁଆ ସାଇଡ଼ରୁ ପାଣି ଆସେ, ତାହେଲେ ବନ୍ୟା ପରିସ୍ଥିତି ନିଶ୍ଚୟ ଉପୁଜିବ। ଏ ବାବଦରେ ମୁଁ sub collector, irrigation department, barrage department ସହିତ କଥାବାର୍ତ୍ତା ହେଇଛୁ। ସମସ୍ତେ ସତର୍କ ଅଛନ୍ତି ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ।
ଭଦ୍ରକରେ ଫୁଲୁଛି ବୈତରଣୀ ଏବଂ ସାଳନ୍ଦୀ। ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଅପରାହ୍ନ 3ଟା ସୁଦ୍ଧା ଜଳସ୍ତର 17.95 ଉପରେ ପ୍ରବାହିତ ହେଉଛି। 18.02 ମିଟର ଉପରେ ଜଳ ପ୍ରବାହିତ ହେଲେ ବନ୍ୟା ସୃଷ୍ଟି ହେବ। ସେହିପରି ସାଳନ୍ଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ବୈତରଣୀ ଏବଂ ସାଳନ୍ଦୀ ନଦୀର ଶାଖା ନଦୀ ରେବ, କପାଳି, ଗେଙ୍ଗୁଟି, କୋଚିଲା, ଜ ନଦୀର ଜଳସ୍ତର ବଢ଼ୁଛି। ବନ୍ୟା ଆସିଲେ ଭଦ୍ରକ ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ ଚାନ୍ଦବାଲି, ତିହିଡ଼ି, ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ତଳିଆ ଅଞ୍ଚଳ ପ୍ରଭାବିତ ହେବ। ବନ୍ୟା ଆସିଲେ ଭଦ୍ରକ ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ ଚାନ୍ଦବାଲି, ତିହିଡ଼ି, ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ତଳିଆ ଅଞ୍ଚଳ ପ୍ରଭାବିତ ହେବ। ସେହିପରି ଭଦ୍ରକ ଏବଂ ବନ୍ତ ବ୍ଲକରେ ମଧ୍ୟ ଆଂଶିକ ପ୍ରଭାବ ରହିବ।
ବର୍ତ୍ତମାନ ଲେଭେଲ୍ ଅଛି 17.93। 18 ମିଟର ହେବା ପର୍ଯ୍ୟନ୍ତ କୌଣସି ମାନେ ଅଞ୍ଚଳରେ ଆମର ପାଣି ପଶିବ ନାହିଁ। ବଟ୍ ତାଠୁ ଅଧିକ ଯଦି ବଢ଼ିଗଲା, ମାନେ ସେଲ୍ଟର, ସାଇକ୍ଲୋନ୍ ସେଲ୍ଟର ହଉ କି ବୋଟ୍ସ ହଉ, ଏ ସବୁ ରେଡ଼ି ଅଛି। ଲୋକଙ୍କୁ ମଧ୍ୟ ଜଣା ଦିଆଯାଇଛି। ଆଡମିନିଷ୍ଟ୍ରେସନ ମଧ୍ୟ ଷ୍ଟାଫ୍ ସବୁ ଫିଲ୍ଡ ଫଙ୍କସନାରିଜ ଆଲର୍ଟ ଅଛନ୍ତି।
ବୌଦ୍ଧର ବିଭିନ୍ନ ତଳିଆ ଅଞ୍ଚଳ ବି ଜଳମଗ୍ନ। ମହାନଦୀ ପାଣି ହରଭଙ୍ଗା ବ୍ଲକରେ କେଉଁଠି ଘରେ ପଶିଲାଣି ତ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ସୁଅ କାଟୁଛି। ବୌଦ୍ଧରେ ମହାନଦୀରେ ଜଳସ୍ତର 85.93 ମିଟରରେ ପ୍ରବାହିତ ହେଉଛି। ଏଠି ବିପଦ ସଂକେତ 87.80 ମିଟର। ଜଳପତନ ବୃଦ୍ଧି ପାଉଥିବାରୁ ନଈକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି। ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ କରାଯିବା ସହ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ମହାନଦୀ ଏବଂ ତେଲ ନଦୀରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନ ଆସନ୍ନ ବନ୍ୟା ପାଇଁ ପ୍ରସ୍ତୁତ ରହିଥିବା କୁହାଯାଇଛି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରେ ମଧ୍ୟ ବନ୍ୟା ପରିସ୍ଥିତି। ଛତିଶଗଡ଼ ଗଙ୍ଗରେଲ ଡ୍ୟାମ୍ରୁ ଅଧିକ ଜଳ ନିଷ୍କାସିତ ହେଉଛି। ଫଳରେ ଚିଖିଲି ସମେତ ଅନ୍ତରାଡ଼ି, ଗଣ୍ଠିଆପାଲି, ବେନିଆପାଲି, ବଡ଼ମାଳ, ଘୁଗୁରାପାଲି ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି।
ତଲପଡ଼ା, କୁମ୍ହାରପଡ଼ା, ଯେନ୍ ନଦୀ ଖଣି ଯେତ୍କି ଆମର ପାଖେ ଘରମାନେ ସବୁ ଅଛେ, ଡଙ୍ଗାକେ ଜୁଗିକରି ଆମେ ରାତି ସାରା ହେଲାନ, 3 ଦିନ ହେଲାନ ରହିବାକେ ପଡ଼ୁଛି।
ଲଗାତାର ଯେନ୍ ବର୍ଷା ହେଲା, ସେ ବର୍ଷା ଲାଗି ଆମ ନଦୀକୂଳିଆ ଆମେ ଯେତେ ପାଖେ ପାଖେ ନଦୀ ତରା ଲୋକ ଅଛୁଁ, ବହୁତ ହଇରାଣ ହେଉଛୁଁ। ତ ଆମେ ସମସ୍ତେ ଡରିକରି ଭୟଭୀତ ହେଇକରି ଅଛୁଁ।
ଏ ଦୃଶ୍ୟ ଗଜପତି ମୋହନାର। ଏଠି ଲଗାଣ ବର୍ଷାରେ ଧୋଇଯାଇଛି ଆପ୍ରୋଚ୍ ରୋଡ୍। ଗଜପତି ଜିଲ୍ଲା ମୋହନାଠାରୁ ଧନୁପଙ୍କ, ବଢ଼େଇପୁର, ଗୁଣ୍ଡିଗୁଡ଼ା ଏବଂ ନୂଆସାହି ଆଦି ଚାରିଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହରଭଙ୍ଗା ନଦୀ ଉପରେ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ତେଣୁ ଏହି ଚାରିଟି ଗାଁ ଲୋକଙ୍କ ଯାତାୟାତ ପାଇଁ ବ୍ଲକ ପ୍ରଶାସନ ଏବଂ ଗାଁ ଲୋକ ମିଳିତ ଭାବେ ଏକ ଆପ୍ରୋଚ୍ ରୋଡ୍ ନିର୍ମାଣ କରିଥିଲେ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ଯାଜପୁରରୁ ସୁରେନ୍ଦ୍ର ସାମଲ, ବରଗଡ଼ରୁ ବ୍ୟୋମକେଶ କର, ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, କେନ୍ଦୁଝରରୁ ବିନୟ ପଟ୍ଟନାୟକ, ବୌଦ୍ଧରୁ ଅବଦୁଲ ମହସିନ ଖାନ ଏବଂ ମୋହନରୁ ବାବୁଲା ସେଠୀ, ନ୍ୟୁଜ୍ 7।